ଆଜିଠାରୁ ବିଧିବଦ୍ଧ ଭାବରେ ଲୋକସେବା ଭବନରୁ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ସିଏମ୍ଙ୍କୁ ଭବ୍ୟ ସ୍ୱାଗତ। ମୁଣ୍ଡିଆ ମାରି ଲୋକସେବା ଭବନ ଭିତରକୁ ପ୍ରବେଶ କଲେ ସିଏମ୍। 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ଫ୍ୟାନ୍ରୁ ସର୍ଟ ସର୍କିଟ୍ ପରେ ଘରେ ଲାଗିଲା ନିଆଁ, ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଗଲା ଘରର ଛାତ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଗଲା 6 ଜୀବନ। ନୟାଗଡ଼ ଜିଲ୍ଲା ଭାପୁର ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଯାଜପୁର 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଛକ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା କାର୍, ଦମ୍ପତି ମୃତ, 3 ଜଣ ଆହତ। 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ବାଲେଶ୍ୱର ଫେରିବା ବାଟରେ ଅଘଟଣ। ବଣାଇରେ 2 ଦିନ ହେଲା ଆତଙ୍କ ଖେଳାଇଛି ହାତୀ। ଧରଣୀଧରପାଲି ଗାଁର 4ଟି ଘର ଭାଙ୍ଗିଲା ଦନ୍ତା। ପ୍ରତିବାଦରେ ସେକ୍ସନ ଅଫିସର ତାଲା ପକାଇଲେ ଲୋକେ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି, ମାଲ୍ୟାଣ ଏବଂ ଗାଁ ଦାଣ୍ଡରେ ବୁଲିଲା ଦନ୍ତା, ଆତଙ୍କିତ ଲୋକେ। ଭାରତ ଫେରିଲେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ପହଞ୍ଚିଲେ ଭାରତୀୟ ଟିମ୍। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ବିଶ୍ୱ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ପିଏମ୍ ମୋଦି। ସନ୍ଧ୍ୟାରେ ମୁମ୍ବାଇରେ ଗ୍ରାଣ୍ଡ ସେଲିବ୍ରେସନ। ସଂସଦରେ ମିଛ କହିଥିଲେ କି ରାହୁଲ? ପଞ୍ଜାବର ଶହୀଦ ଅଗ୍ନିବୀର ଅଜୟ ସିଂଙ୍କର ପରିବାରକୁ ମିଳିଛି 98 ଲକ୍ଷର ଅନୁକମ୍ପା ରାଶି। ସୋସିଆଲ ମିଡିଆରେ ସୂଚନା ଦେଲା ଭାରତୀୟ ସେନା। ଶହୀଦ ଅଗ୍ନିବୀରଙ୍କର ପରିବାରକୁ ସହାୟତା ମିଳିନଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ନଦୀରେ ବୁଡ଼ି ଯାଉଥିଲେ ଉଦ୍ଧାର କରିବ ଓଡ଼ିଆ ଡ୍ରୋନ୍। ଦୁର୍ଗମ ଅଞ୍ଚଳରେ ଦେବଦୂତ ସାଜିବ ମଣିଷ ତିଆରି ମେସିନ୍। ଓଟିଭି ସାମ୍ବାଦିକ ଦିବଂଗତ ଅରିନ୍ଦମ ଦାସଙ୍କର ମହାନଦୀରେ ଅଘଟଣ ପରେ 200 କିଲୋର ଡ୍ରୋନ୍ ନିର୍ମାଣ କଲେ ଭୁବନେଶ୍ୱର ଷ୍ଟାର୍ଟଅପ୍ ବନ୍ଧୁ। ମହାପ୍ରଭୁଙ୍କ ଅଣସରର ଆଜି ତ୍ରୟୋଦଶ ତିଥି। ଶ୍ରୀଜୀଉଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ସେପଟେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଚାଲିଛି ପ୍ରସ୍ତୁତି। ଖୋର୍ଦ୍ଧା ଗୁରୁଜଙ୍କରେ ରଥର ଶୋଭା ବଢ଼ାଇବାକୁ ଚାଲିଛି ସୋଲ ଫୁଲ ନିର୍ମାଣ।